ପରିବର୍ତ୍ତନ ହେବ ବାଲେଶ୍ୱର ରେଳ ଷ୍ଟେସନର ନେମ୍ ପ୍ଲେଟ୍। ଏଣିକି ଇଂରାଜୀରେ ବାଲାସୋର ପରିବର୍ତ୍ତେ ବାଲେଶ୍ୱର ଲେଖାଯିବ। ବାଲେଶ୍ୱର ରେଳ ଷ୍ଟେସନ ତଦାରଖ ବେଳେ ଡିଆର୍ଏମ୍କୁ ଫଳକ ପରିବର୍ତ୍ତନ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଇଂରେଜ ଶାସନ ଅମଳରୁ ଏହି ଷ୍ଟେସନର ନାମ ବାଲାସୋର ରହିଥିଲା, ଯାହାକୁ ପରିବର୍ତ୍ତନ କରିବା ଲାଗି ରେଳମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ରେଳ ଯାତ୍ରୀଙ୍କୁ ସୁବିଧା ଲାଗି ଯେଉଁ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ଦାବି ହୋଇଛି, ତାହା 6 ମାସ ମଧ୍ୟରେ ପୂରଣ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିଜ ଗସ୍ତ ବେଳେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଦାନ କରିଥିଲେ। ଶେଷରେ ଏମ୍ସ ସାଟେଲାଇଟ୍ ହସ୍ପିଟାଲ ପରିଦର୍ଶନ କରିଥିଲେ।
ନାଁ ବିଷୟରେ ଗୋଟେ ବହୁତ ସ୍ପଷ୍ଟ ନିଷ୍ପତ୍ତି ନିଆଗଲା ଯେ ବାଲେଶ୍ୱର ନାଁ, ଯାହା ଆମର ସାଂସ୍କୃତିକ ଧରୋହର ନାଁ ଅଛି, ଯେଉଁ ନାଁରେ ହିନ୍ଦୀ ଆଉ ଓଡ଼ିଆରେ କରେକ୍ଟ ଲେଖାଯାଇଛି, ଇଂରାଜୀ ସ୍ପେଲିଂଟା ଭୁଲ ଥିଲା, ସେଇଟାକୁ ଏବେ ଆପଣ ଯାଇକି ଦେଖିବେ ଯଦି ଲିପା ଚେଞ୍ଜ କରାଯାଉଛି। ଆସନ୍ତା 2-3 ଦିନ ଭିତରେ କମ୍ପ୍ଲିଟ ନାଁଟା କରେକ୍ସନ ହେଇଯିବ। ୱାର ଫୁଟିଂରେ ଶୀଘ୍ରାତି ଶୀଘ୍ର ଆସନ୍ତା 5-6 ମାସ ଭିତରେ, maximum to maximum 8-9 months ଭିତରେ ଏଇ ସିଡ଼ିଟା ରେଡି କରାଯିବ।